Shriram Finance Corporation Private Limited ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ। ତ କ'ଣ କ'ଣ ରହିଛି ନା ଆପଣଙ୍କର sales executive for MSME business loan, two wheeler ଲୋନ୍ର ପାଇଁ ଆପଣ ସେଲ୍ସ ଏକ୍ଜିକ୍ୟୁଟିଭ୍ ରିକ୍ୱାର୍ଡ଼ ଅଛି। ତ ଏଥିପାଇଁ ମିନିମମ୍ ୱାନ୍ ଇୟର ଏକ୍ସପିରିଏନ୍ସ ଦରକାର। ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ସିକ୍ୟୁର୍ଡ ବା ଅନସିକ୍ୟୁର୍ଡ ଲୋନ୍ରେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନେ ଯେଉଁମାନେ ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। କେଉଁ ଲୋକେସନ୍ ଅଛି? ସୋର ପାଇଁ ଅଛି। ତ ଯେଉଁମାନେ ସୋରରୁ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ସାଲେରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, କିନ୍ତୁ ଆପଣ ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ଆଉ କ୍ୱାଲିଫିକେସନ୍ ଆପଣ ମିନିମମ୍ +2 ପାସ୍ କରିଥାନ୍ତୁ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ ମଧ୍ୟ ଆପ୍ଲାଏ କରିପାରିବେ। Age up to 28 years ଭିତରେ ହେଇଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଏଠି ଅଲରେଡ଼ି ଆପଣଙ୍କୁ CV send କରିବା ପାଇଁ ଦେଇଛି, not for call. ମୁଁ ଆପଣଙ୍କୁ କହି ରଖୁଛି, କୌଣସି କ୍ୟାଣ୍ଡିଡେଟ୍ ମାନଙ୍କୁ କହି ରଖୁଛି, ସମସ୍ତଙ୍କୁ ପୋଲାଇଟ୍ ରିକ୍ୱେଷ୍ଟ ଅଛି, ଓନ୍ଲି ଫର୍ CV send କରିବା ପାଇଁ ଏଠି ଦିଆଯାଇଛି। ତ ଆପଣ ଆପଣଙ୍କର ସୋର, ଦେନ୍ ଆପଣଙ୍କର ପୋଷ୍ଟ ନେମ୍ ଲେଖିକିନା sales officer executive, SL sales field executive ଲେଖିକିନା ଆପଣ CV send କରନ୍ତୁ। ଯଦି CV short listed ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate, Aadhaar card, PAN card, driving licence, ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କ CV send କରିବା ପାଇଁ ଦେଇଛି, ତ କାଇଣ୍ଡଲି CV send କରନ୍ତୁ, ଅନନେସେସରି କଣ୍ଟାକ୍ଟ କରନ୍ତୁ ନାହିଁ। ସିନ୍ଧୁଜା ମାଇକ୍ରୋ କ୍ରେଡିଟ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାରେ ଜବ୍ ଫେୟାର ଅପରଚୁନିଟି ଆସିଛି, ଓଡ଼ିଶାର ମାନେ ନିଯୁକ୍ତି ଆସିଛି ସବୁ ଲୋକେସନ୍ ପାଇଁ। ଦେଖନ୍ତୁ, ଏଠି ପୁରା ବହୁତ ସାରା ଲୋକେସନ୍ ଲେଖିଛି, ଯେଉଁଟାକି ବାଲୁଙ୍ଗା, ନିରାକାରପୁର, ପୁରୁଷୋତ୍ତମପୁର, ବୁଗୁଡ଼ା, ତାଳଚେର, ଛେଣ୍ଡିପଦା, ଭାପୁର, ଖଜୁରିଆକାଟି, ନୂଆପାଟଣା, ଅଡ଼ଶପୁର, ଭୁବନ, ଖଇରା, ନିଶ୍ଚିନ୍ତକୋଇଲି, ସିଙ୍ଗିପୁର, ରେମୁଣା, ଚଣ୍ଡିଖୋଲ, ମାର୍ଶାଘାଇ, ରଘୁନାଥପୁର, ସାକ୍ଷୀଗୋପାଳ। ତ ପାଖାପାଖି ଯେଉଁ ଯେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯଦି ଆପଣମାନେ ଏଇ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଏଇ ଅପରଚ୍ୟୁନିଟିର ଉପଯୋଗ କରିବା ପାଇଁ। ତ ପୋଷ୍ଟ କ'ଣ ଅଛି? ଟ୍ରେନିଂ କ୍ରେଡିଟ୍ ଅଫିସର ପାଇଁ ଅଛି ସିନ୍ଧୁଜା ମାଇକ୍ରୋ ଫାଇନାନ୍ସ କ୍ରେଡିଟ୍ ଲିମିଟେଡ୍ ତରଫରୁ। ତ ଆପଣଙ୍କୁ ଏଠି କୌଣସି ଜବ୍ ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଦରମା ଆପଣଙ୍କ 15,000ରୁ 20,000 ଭିତରେ ଫିକ୍ସ ରହିବ। ତା ସହିତ ଆପଣଙ୍କ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 28 ହେଇଥିବା ନିହାତି ଦରକାର। ଦେଖନ୍ତୁ, ଏଇଟା ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଫ୍ରେସର ମାନେ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ରିପୋର୍ଟିଂ ଟାଇମ୍ 9ଟାରୁ 4ଟା ଅଛି। ଆପଣ ଆପଣଙ୍କର ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ, ଯେମିତି update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। Plot Sindhuja Micro Credit Finance Limited, plot number 1926/3964, Aparna Nibas, ତା ସହିତ ଲକ୍ଷ୍ମୀସାଗର, ଝାରପଡ଼ା, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସମସ୍ତ ଡକ୍ୟୁମେଣ୍ଟ ସହିତ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ। ଦେଖନ୍ତୁ, ଓଡ଼ିଶା ଟେଲିଭିଜନ ନେଟୱାର୍କ ମାନେ OTV ତରଫରୁ ବହୁତ ସାରା ଜବ୍ର ଭ୍ୟାକେନ୍ସି ଆସିଛି। ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, କ୍ରାଇଟେରିଆ, ସ୍କିଲ୍ କ'ଣ ଅଛି, ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଆପଣ ଏଇଟା ଟେକ୍ନିକାଲ ଜବ୍ ପାଇଁ ଆପଣ ଭ୍ୟାକେନ୍ସି ଆସିଛି। ତ OTV ତରଫରୁ ଚେଷ୍ଟା କରନ୍ତୁ, ଯେଉଁମାନେ ଏଇ ସେକ୍ଟରରୁ ବିଲଙ୍ଗ କରୁଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ବା ଆପଣଙ୍କ CV send କରିବା। ସାଲେରୀ ଏଠି କିଛି ବି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଆପଣଙ୍କ ଯାହା ବି ପରଫର୍ମାନ୍ସ ବେସ୍ରେ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଏଠି ଆସିଛି ଆପଣଙ୍କର ଗୋଟେ ସାଉଣ୍ଡ ଇଞ୍ଜିନିୟରିଂ ପାଇଁ ଆପଣଙ୍କ ଆସିଛି। ଯଦି ଆପଣ ଡିଗ୍ରୀ ବା ଡିପ୍ଲୋମା କରିଛନ୍ତି ସାଉଣ୍ଡ ଇଞ୍ଜିନିୟରିଂରେ, ଅଡ଼ିଓ ଡିଜାଇନିଂରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 3 to 5 year relevant ଉପରେ ଆପଣ ଏକ୍ସପିରିଏନ୍ସ ଥିବା ନିହାତି ଦରକାର, ଯେମିତି ଆପଣଙ୍କର ଅଡ଼ିଓ ଏଡିଟିଂ ସଫ୍ଟୱେୟାର ଉପରେ ମଧ୍ୟ ବେସିକ୍ ନଲେଜ ଥିବା ଦରକାର। ତ ଏଠି କି ରେସ୍ପନ୍ସିବିଲିଟି ମଧ୍ୟ ମୁଁ ଡିଟେଲ୍ ଦେଇଦେଉଛି। ତ ବହୁତ ସାରା ଜବ୍ର ଅଛି, ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ଇମେଲ୍ ID ଅଛି, ଆପଣ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣଙ୍କର ପୋଷ୍ଟ ନେମ୍ ଲେଖି CV send କରିପାରିବେ। ତ CV shortlisted ହେଲେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇବେ। ତା ଆଉ ମଧ୍ୟ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ସିନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ପାଇଁ ଆସିଛି। ହେଡ଼କ୍ୱାର୍ଟର ଆପଣଙ୍କ ଭୁବନେଶ୍ୱର ରହିବ। ଭୁବନେଶ୍ୱରରେ ଆପଣଙ୍କ ଏଇଟା ପୋଷ୍ଟିଂ ରହିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି କି ରେସ୍ପନ୍ସିବିଲିଟି ଡିଟେଲ୍ ଦେଇଦେଲି। ଆପଣଙ୍କୁ ଯଦି ଏଇ ଜବ୍ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ଯାଇ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ମଧ୍ୟ ଦେଇଦେଲି। ଏଠି ମଧ୍ୟ ବ୍ୟାଚଲର ବା ବ୍ୟାଚଲର ଡିଗ୍ରୀ ଅଛି, ଯେଉଁଟାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ 7 to 10 year minimum experience ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ପ୍ରଥମେ ମେଲ୍ ଦିଆଯାଇଥିବା ଇମେଲ୍ ଆଇଡିରେ CV send କରନ୍ତୁ। ଦେନ୍ ଆପଣ ଯଦି ସର୍ଟଲିଷ୍ଟେଡ୍ ହେଉଛି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଯେଉଁମାନେ ଆକାଉଣ୍ଟାଣ୍ଟ ଜବ୍ ପାଇଁ ପଚାରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଜବ୍ର ଭ୍ୟାକେନ୍ସି ଆସିଛି OTB ତରଫରୁ, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ଆକାଉଣ୍ଟାଣ୍ଟ ପାଇଁ ଅଛି। ତ ଏଥିପାଇଁ ଆପଣଙ୍କର ଏଠି ଦେଇଦେଇଛି, ମିନିମମ୍ ଆପଣଙ୍କର ଟ୍ୟାଲି ଯେଉଁଟାକି ଅଛି ସ୍ୟାପ୍ରେ ସ୍କିଲ୍ ଥିବା ନିହାତି ଦରକାର। ବେସିକାଲି କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣ ଷ୍ଟ୍ରଙ୍ଗ ଆକାଉଣ୍ଟିଂରେ ସ୍କିଲ୍ ଉପରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଅଲରେଡ଼ି ମୁଁ ଆପଣଙ୍କର ଇମେଲ୍ ID ଦେଇଦେଇଛି। ତା ସହିତ ଏଠି ଜବ୍ ଡିସ୍କ୍ରିପସନ୍ ମଧ୍ୟ ଦେଇଦେଲି, କ'ଣ କ'ଣ ରେସ୍ପନ୍ସିବିଲିଟି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଆପଣ କ'ଣ କ'ଣ ରେସ୍ପନ୍ସିବିଲିଟି କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ମିନିମମ୍ 10 to 12 year experience ଥିବା ନିହାତି ଦରକାର। ଆଉ ବିକମ୍ ବା ଏମକମ୍ କରିଥାନ୍ତୁ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ମଷ୍ଟ ବି ଇକ୍ୱାଲ୍ CA, ଯଦି ଆପଣ ଇଣ୍ଟର CA କରିଛନ୍ତି, ଇଣ୍ଟରମିଡ଼ିଏଟ୍ CA କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ CV send କରିବା ପାଇଁ। ଦେଖନ୍ତୁ, ତା ସହିତ ମଧ୍ୟ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, କମ୍ପାନୀ ସେକ୍ରେଟେରିଏଟ୍ ଆଉ ପାଇଁ ମଧ୍ୟ ଆସିଛି, ଯେଉଁଟାକି ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ରହିବ। ଏଠି କି ରେସ୍ପନ୍ସିବିଲିଟି ଡିଟେଲ୍ ଅଲରେଡ଼ି ଦିଆଯାଇଛି। ଯେଉଁମାନେ CS କରିଛନ୍ତି, 4 to 5 year experience ଅଛି ସିଏସ୍ରେ ତାହେଲେ ବା LLB କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କି ରେସ୍ପନ୍ସିବିଲିଟି ମୁଁ ଏଠି ଅଲରେଡ଼ି ଆପଣଙ୍କୁ ଦେଇଦେଲି। ଯଦି ଆପଣମାନେ ଏଇସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ମଧ୍ୟ CV send କରିବେ। CV send କଲାବେଳେ ଆପଣ ପୋଷ୍ଟ ନେମ୍ ଲେଖି CV send କରନ୍ତୁ। ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର HR ପାଇଁ ଆସିଛି, ଯେଉଁଟାକି ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଆପଣଙ୍କ ପୋଷ୍ଟିଂ ରହିବ OTB ତରଫରୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କି ରେସ୍ପନ୍ସିବିଲିଟି ଡିଟେଲ୍ ଆପଣଙ୍କୁ ଦେଇଦେଲି। ଯାହା ବି ଆପଣଙ୍କ କ୍ରାଇଟେରିଆ ଅଛି, ଆପଣ ଯଦି ଫୁଲଫିଲ୍ କରୁଛନ୍ତି, ଯେକୌଣସି ଏନି ଡିସିପ୍ଲିନ୍ ଡିଗ୍ରୀ ବା ଆପଣଙ୍କର ବ୍ୟାଚଲର ଡିଗ୍ରୀରେ କରିଛନ୍ତି, ତା ସହିତ ୱାର୍କ ଏକ୍ସପିରିଏନ୍ସ ଅଛି, ମିନିମମ୍ ଆପଣଙ୍କର 5 ଇୟର୍ ଆଜ୍ HRରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ମଧ୍ୟ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ। କିନ୍ତୁ kindly request, same email ID same ଅଛି, କିନ୍ତୁ ପୋଷ୍ଟ ନେମ୍ ସବୁ ଅଲଗା ଅଛି। ତ ଯେଉଁମାନେ CV send କରୁଛନ୍ତି, ପ୍ରଥମେ ପୋଷ୍ଟ ନେମ୍ ଲେଖିକିନା CV send କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ନୂଆ ନୂଆ ଜବ୍ର ଇନଫର୍ମେସନ୍ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଏହି ଚ୍ୟାନେଲ ମାଧ୍ୟମରେ ଆମର ଓଡ଼ିଶାର ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟରରେ ଯାହା ବି ଜବ୍ର ଇନଫର୍ମେସନ୍ ଆସୁଛି, ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଯେଉଁଟାକି free of cost. Male, female, fresher, experience both candidate apply କରିପାରିବେ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି ଆପଣ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କାହାକୁ ବି ସିଙ୍ଗଲ ପଇସା ଦେବାର ନାହିଁ, କାହାକୁ ବି ପଇସା ଦେବେନି। ଦିଆଯାଇଥିବା ଆଡ୍ରେସରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, L&T finance ତରଫରୁ ଓଡ଼ିଶାରେ ମାଇକ୍ରୋ ଲୋନ୍ ସେଲ୍ସ ଆଉ କଲେକ୍ସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବହୁତ ସାରା ଜବ୍ର ଭ୍ୟାକେନ୍ସି ଆସିଛି। Only for male candidate, female candidate ଏଇ ଜବ୍କୁ ଆପ୍ଲାଏ କରିପାରିବେନି। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଫଏସ୍ଓ ପାଇଁ ଆପଣ ଏଠି ଜବ୍ର ଭ୍ୟାକେନ୍ସି ଆସିଛି। ତ କ'ଣ ଦରକାର ନା କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଠି ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ତ 21ରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ସାଲାରୀ ବହୁତ ଭଲ ଅଛି। ଦେଖନ୍ତୁ, 15,000ରୁ 18,000 ଟଙ୍କା ପର୍ ମନ୍ଥ ରହିଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ନେବେ। ତ ସାଲାରୀ ଆପଣଙ୍କର ଫିକ୍ସ ରହିବ, ଇନସେଣ୍ଟିଭ୍ଟା ଆପଣଙ୍କ ପରଫର୍ମାନ୍ସ ଉପରେ ରହିବ। ତ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ term and condition ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ଦରକାର। ତ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି, ଦେଖନ୍ତୁ, ଏଠି ଦେଇଦେଉଛି। ଦେଖନ୍ତୁ, ପାଖାପାଖି ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସବୁ ଲୋକେସନ୍ ପାଇଁ ଆସିଛି। ସାଲେପୁର ଆସିଛି, କାକଟପୁର ଆସିଛି, ପୁରୀ ଲୋକେସନ୍ ଅଛି, ନିମାପଡ଼ା ଅଛି, ନରସିଂହପୁର ଅଛି, ବାଙ୍କି ଅଛି, ବଲାଙ୍ଗୀର ଅଛି। ତା ସହିତ ପାଖାପାଖି ଗଞ୍ଜାମର ପାରଳାଖେମୁଣ୍ଡି ମଧ୍ୟ ଅଛି। ତ ବହୁତ ସାରା ଲୋକେସନ୍ ପାଇଁ ଆସିଛି। ତ ଯେଉଁମାନେ ଏଇ ନରସିଂହପୁର ଅଛି, ତ ଯଦି ଆପଣ ଢେଙ୍କାନାଳ ମଧ୍ୟ ଅଛି, ଯଦି ଆପଣ ଏଇ ଦିଆଯାଇଥିବା ଲୋକେସନରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କ ସିଭିକୁ ଆପଣଙ୍କର ପୋଷ୍ଟ ନେମ୍ ଯେଉଁଟା ଆପଣଙ୍କର ଏଠି ରହିଛି ଯେ FSO, ଦେନ୍ ଆପଣଙ୍କର ଯେଉଁ ଲୋକେସନ୍ ଏଠୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଲୋକେସନ୍ ଲେଖି ଆପଣ ଆପଣଙ୍କର ସିଭିକୁ ସେଣ୍ଡ କରନ୍ତୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ। ଏଠି ଓନ୍ଲି ଫର୍ ସିଭି ସେଣ୍ଡ କରିବା ପାଇଁ ଦେଇଛି। ଆପଣ କଲ୍ କରିଲେ ଆପଣଙ୍କର ନେଗେଟିଭ୍ ଇମ୍ପାକ୍ଟ ଆସିବ, ତେଣୁ ଏଠି କଲ୍ ପାଇଁ ଦିଆଯାଇନି, ଓନ୍ଲି ଫର୍ ହ୍ୱାଟ୍ସଆପ୍ ସେଣ୍ଡ। ତ ଆପଣ ପୋଷ୍ଟ ନେମ୍ ଆଉ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଆପଣଙ୍କର ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଜବ୍ ୱାର୍କିଂ ଲୋକେସନ୍ 50ରୁ 80 କିଲୋମିଟର ଫ୍ରମ୍ ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟ ଲୋକେସନରୁ ମଧ୍ୟରେ ଆପଣଙ୍କ ପୋଷ୍ଟିଂ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭି ସେଣ୍ଡ କରନ୍ତୁ। କାଇଣ୍ଡଲି ରିକ୍ୱେଷ୍ଟ ସମସ୍ତଙ୍କୁ, କୌଣସି କ୍ୟାଣ୍ଡିଡେଟ୍ ମାନେ କଲ୍ ନ କରି ଡାଇରେକ୍ଟ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଏଇ 24 ଜୁଲାଇରେ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। କ'ଣ ପୋଷ୍ଟ ଅଛି ନା field executive, senior field executive ପାଇଁ ଦରକାର ଅଛି। ତ ଏଠି କମ୍ପଲସରି ଆପଣଙ୍କର ଟୁ ହ୍ୱିଲର ଥିବା ନିହାତି ଦରକାର, ତା ସହିତ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଥିବା ନିହାତି ଦରକାର। ଦେଖନ୍ତୁ, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ନିହାତି ଥିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନରେ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆପଣ ଯଦି ଫ୍ରେସର ଅଛନ୍ତି, ତାହେଲେ ମୋଷ୍ଟ welcome. ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ 12 ପାସ୍ କରିଥିବା ନିହାତି ଦରକାର ବା ଗ୍ରାଜୁଏସନ୍ କରିଥାନ୍ତୁ ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ ରେଟ୍ କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଛେଣ୍ଡିପଦା, ତାଳଚେର, ଅନୁଗୁଳ ଆଉ କାମାକ୍ଷାନଗର ଆଉ ପରଜଙ୍ଗ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଢେଙ୍କାନାଳରୁ ବିଲଙ୍ଗ କରୁଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଜବ୍ର ଭ୍ୟାକେନ୍ସି ଆସିଛି ଲାଇଟ୍ ଫାଇନାନ୍ସ ତରଫରୁ। ତ ଏଠି ଆପଣଙ୍କର ଛେଣ୍ଡିପଦାର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଛେଣ୍ଡିପଦା, ଅନୁଗୁଳ ପାଇଁ ଆପଣଙ୍କ ଢେଙ୍କାନାଳ ବ୍ରାଞ୍ଚର ଅଛି। ଯେଉଁମାନେ ଢେଙ୍କାନାଳରୁ କମେଣ୍ଟ କରିଥିଲେ, ସେମାନଙ୍କ ପାଇଁ ବହୁତ ବହୁତ ଭଲ ଅପରଚୁନିଟି ଅଛି। ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବ, କାରଣ ଏଠି ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୋଷ୍ଟ welcome. ଯେଉଁମାନେ ଫ୍ରେସର ଅଛନ୍ତି, ମେଲ୍, ଫିମେଲ୍ ସମସ୍ତେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ୍ କରୁଛୁ, ଏ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ। ତା ସହିତ କେଉଁ ଲୋକେସନ୍ ଆପଣଙ୍କର ଜବ୍ ସର୍ଚ୍ଚ କରୁଛନ୍ତି, ତ ସେଇ ଲୋକେସନ୍ ଲେଖି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ, ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ନୂଆ ନୂଆ ଇନଫର୍ମେସନ୍ ଜବ୍ ରିଗାର୍ଡିଂ, ଆପଣଙ୍କ ଲୋକେସନର ଜବ୍ ରିଗାର୍ଡିଂ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.